ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଭଞ୍ଜପୁର ଥାନା ପୋଲିସ 50 କିଲୋଗ୍ରାମରୁ ଅଧିକ ଗଞ୍ଜେଇ ଚୋରା ଚାଲାଣ ସମୟରେ ଜବତ କରିଥିବା ସୂଚନା ମିଳିଛି। ଏହା ସହିତ ଚାଲାଣ ପାଇଁ ବ୍ୟବହାର ହୋଇଥିବା କାରକୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି।
ଆଜି ସକାଳ 9ଟା ସମୟରେ ଭଞ୍ଜପୁର ଥାନା ତରଫରୁ ରେଗୁଲାର ଗାଡ଼ି ଚେକିଂ ହେଉଥିଲା ଆମର ଜୁବୁଲି ପେଟ୍ରୋଲ ପମ୍ପ ପାଖରେ। ଏହି ସମୟରେ ସେ ଯେଉଁ ପେଟ୍ରୋଲିଂ ଯେତେବେଳେ କରୁଥିଲେ, 10ଟା 40 ବେଳକୁ ଦେଖିଲେ ଗୋଟେ ଇନୋଭା କାର୍, ଯାହାର ନମ୍ବର ହେଉଛି OD 02 CF 9453। ଦୁଇ ଜଣ ଲୋକ ବସିକି ଦରଗାଡାହି ଛକ ଆଡ଼ୁ ମୁର୍ଗାବାଡ଼ି ଛକ ଆଡ଼କୁ ଆସୁଥିଲେ। ସେ ଗାଡ଼ିଟାକୁ ଦେଖି ସସ୍ପିସିୟସଲି ତାକୁ ଅଟକା ହେଲା। ଅଟକା ହେଇକି ତାକୁ ଚେକିଂ କରାହେଲା। ଚେକିଂ କରିବା ସମୟରେ ସେ ଗାଡ଼ି ଭିତରେ ଗଞ୍ଜା ସ୍ମେଲ୍ ଆସୁଥିବାର ବ୍ୟାଗ୍ ବାହାରିଲା। ତାକୁ ଚେକ୍ କରିବା ପରେ ଦେଖାଗଲା ଯେ ସେଥିରେ ଗଞ୍ଜେଇ ଅଛି। ଗଞ୍ଜେଇ ହେଲା ପରେ ତାକୁ ପଚରାଗଲା, ଏଇଟା କେଉଁଠୁ, କ'ଣ କିଛି କାଗଜପତ୍ର କିଛି ଅଛି କି? ସେ କୌଣସି କାଗଜପତ୍ର ଦେଖାଇ ପାରିଲା ନାହିଁ। ତେଣୁ ବେଆଇନ ଭାବରେ ଯେଉଁ ଗଞ୍ଜେଇ ଚାଲାଣ କରୁଥିବାରୁ ତାଙ୍କୁ ଡିଟେନ୍ କରାହେଲା। ଫର୍ଦର ଫଲୋଅପ୍ ଆକ୍ସନ୍ ନିଆହେଲା। ଫଲୋଅପ୍ ଆକ୍ସନ୍ ନିଆହେଲା ପରେ ସେଥିରେ ଦେଖାଗଲା, ସେଥିରେ 50 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଅଛି। ଆଉ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଯେଉଁ ଦୁଇ ଜଣ ଥିଲେ, ସେମାନେ ହେଲେ ଅଜୟ କୁମାର ନାୟକ, ଇଏ ବଡ଼ ନୂଆ ଗାଁ, ଥାନା କୁଳିଅଣାର ଜଣେ ଅଛନ୍ତି, ଆଉ ଜଣେ ପ୍ରବୀଣ କୁମାର ନାଥ, କନିଆ ଲୋକା, ଥାନା କୁଳିଅଣାର ଅଛନ୍ତି। ଏ ଦୁଇ ଜଣ ସେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିବାର ଜଣାପଡ଼ିଲା। ତଦନ୍ତରେ ଜଣାପଡ଼ିଲା ଯେ ଏମାନେ ଫୁଲବାଣୀରୁ ଗଞ୍ଜେଇ ଧରିକି ଆସିଛନ୍ତି, କୁଲିଆଣୀ ଆଣୁଥିଲେ ଆଉ କୁଲିଆଣାରୁ ଅନ୍ୟ କେଉଁ ଜାଗାକୁ ଟ୍ରାନ୍ସଫର୍ କରିଥାନ୍ତେ। ତେଣୁ ଏଇ କନେକ୍ସନରେ ଗୋଟେ ଭଞ୍ଜପୁର ଥାନାରେ କେସ୍ ହେଇଛି, କେସ୍ ନମ୍ବର 329/24। ଏଥିରେ ଏଇ ଦୁଇ ଜଣଙ୍କୁ, ଅଜୟ କୁମାର ନାୟକ ଆଉ ପ୍ରବୀଣ କୁମାର ନାଥକୁ ଗିରଫ କରାହେଇଛି। ଏଇ ଯେଉଁ କାର୍ଟା ୟୁଜ୍ କରାହେଇଥିଲା, OD 02 CF 9453, ତାକୁ ସିଜର କରାହେଇଛି ଆଉ ଆକ୍ୟୁଜ୍ ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାହେଇଛି।
ଚୋରା ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା କୁଳିଆଣା ଥାନା ଅଞ୍ଚଳର ଅଜୟ କୁମାର ନାୟକ ଏବଂ ପ୍ରବୀଣ କୁମାର ନାଥଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ଏନେଇ ପୋଲିସ ଏନ୍ଡିପିଏସ୍ ଆଇନ ଧାରା ବି ଓ ସି ଅନୁଯାୟୀ 329/24ରେ ଏକ ମାମଲା ରୁଜୁ କରି ଗ୍ୟାଙ୍ଗ ସମ୍ପୃକ୍ତି ଏବଂ ଅନ୍ୟ ସଦସ୍ୟମାନଙ୍କୁ ଧରିବାକୁ ତଦନ୍ତ ଅବ୍ୟାହତ ରଖିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।